ପିଏସ୍ ନ୍ୟୁଜ୍ ଭାରତର ମହାପ୍ରଭାବ ଖବର ପ୍ରସାରଣ ପରେ ଝାଙ୍କରକାର୍ଲିର ଥଇଥାନ ହେଲେ ଦିବ୍ୟାଙ୍ଗ ରଶ୍ମିଙ୍କ ଅନାଥ ଦୁଇ ଭାଇ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେନ୍ତାଲୋଡ଼ା ପଞ୍ଚାୟତ ଝାଙ୍କରକାର୍ଲି ଗାଁରେ ଦୃଷ୍ଟିହୀନ ରଶ୍ମି ହିକ୍କାଙ୍କ ଅନାଥ ଦୁଇ ଭାଇଙ୍କ ଖବର ପିଏସ୍ ନ୍ୟୁଜ୍ ଭାରତରେ ପ୍ରସାରିତ ହୋଇଥିଲା। ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ଦୁଇ ଜଣ ଅନାଥ ଶିଶୁଙ୍କୁ ଉଦ୍ଧାର କରି ଥଇଥାନ ବ୍ୟବସ୍ଥା କରିଛି। ଗତ 9 ତାରିଖ ଦିନ ଦୃଷ୍ଟିହୀନ ରଶ୍ମିଙ୍କ ମୁଣ୍ଡ ଉପରେ ତିନି ଅନାଥ ଭାଇ ଓ ଆଈଙ୍କ ବୋଝ ଶୀର୍ଷକ ଖବର ପିଏସ୍ ନ୍ୟୁଜ୍ ଭାରତରେ ପ୍ରଥମେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ତିନି ଜଣ ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଥିଲା। ରାଜ୍ୟ ଶିଶୁ ସୁରକ୍ଷା କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ କୋରାପୁଟ ଡିସିପିଓ ରାଜଶ୍ରୀ ଦାସଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟାଳୟରୁ ଏକ ଟିମ୍ ଝାଙ୍କରକାର୍ଲି ଗାଁକୁ ଆସି ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ ଶେଖର କଣ୍ଡାଗିରି, ଆମ ପ୍ରତିନିଧି ଉତ୍ତମ ନାୟକ, ଏ ଜାଗୁଗୁଡ଼ା ଗାଁରୁ ନାରାୟଣ ଜାନି, ତିନି ଜଣ ଅନାଥ ଶିଶୁଙ୍କ ସାନ ବାପା ତାମାନା ସିଦ୍ଧାରାବୁ ଓ ଗାଁର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ତିନି ଜଣ ଶିଶୁଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରୁ ଆସିଥିବା ଜିଲ୍ଲା ପ୍ରକଳ୍ପ ସଂଯୋଜିକା ତପସ୍ୱିନୀ ପାଢ଼ୀ, କାଉନସିଲର ମଧୁମିତା ରାଉତଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ପଠାଯାଇଥିଲା। ତେବେ ବଡ଼ ଭାଇ ଦିଲୀପ ହିକ୍କାଙ୍କୁ 15 ବର୍ଷ ହୋଇଥିବାରୁ ସେ ନିଜ ସାନ ବାପାଙ୍କ ସହିତ ଘରକୁ ଫେରି ଆସିଥିଲେ। ବାବୁଲା ହିକ୍କା 7 ବର୍ଷ, ସାନ ଭାଇ କାର୍ତ୍ତିକ ହିକ୍କା 5 ବର୍ଷଙ୍କୁ କୋରାପୁଟ ଜିଲ୍ଲା ଛପରରେ ଥିବା ଆସ୍ଥା କେନ୍ଦ୍ରରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଏହି ଦୁଇ ଜଣ ଅନାଥ ଶିଶୁଙ୍କୁ ପ୍ରଶାସନ ଥଇଥାନ କରିଥିବାରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଜଙ୍କରକାଲିର ତିନି ଜଣ ଅନାଥ ଶିଶୁମାନଙ୍କୁ କୋରାପୁଟ ଶିଶୁ ସୁରକ୍ଷା ଅନୁଷ୍ଠାନ ସେମାନଙ୍କୁ ଲାଳନ ପାଳନ ନିମନ୍ତେ ଗ୍ରହଣ କରିଛନ୍ତି।
ପ୍ରକାଶିତ ହୋଇଥିବା ଖବର ଅନୁଯାୟୀ ଆଜକୁ 4 ବର୍ଷ ତଳେ ବାପା ମା ଆରପାରିକୁ ଚାଲିଯିବା ପରେ ଚାରି ଜଣ ଭାଇ ଭଉଣୀ ଅନାଥ ହୋଇଯାଇଥିଲେ। ଏତେ ବଡ଼ ଦୁଃଖ ସତ୍ତ୍ୱେ ଭଉଣୀ ରଶ୍ମି ନିଜ ତିନି ଭାଇଙ୍କ ଲାଳନ ପାଳନ ଦାୟିତ୍ୱ ନିଜେ ନେଇଥିଲେ। କୁଲି ମଜୁରୀରେ ଯାହା ମିଳୁଥିଲା ଭାଇ ଭଉଣୀ ଚଳି ଆସୁଥିଲେ। ଏହି ପ୍ରକାର ସ୍ଥିତିରେ ଗତ 2 ବର୍ଷ ତଳେ ରଶ୍ମି କୌଣସି କାରଣରୁ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଏହାପରେ ପରିବାର ଚଳାଇବା ସମସ୍ୟା ହେବାରୁ ରଶ୍ମି ନିଜ ତିନି ଭାଇଙ୍କୁ ସାନ ବାପାଙ୍କ ନିକଟରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ରଶ୍ମି ନିଜ ଆଈ କୁସେ କାଡ୍ରାଗାଙ୍କ ସହିତ ରହି ଘର ନଥିବାରୁ ଲୋକଙ୍କ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ପିଏସ୍ ନ୍ୟୁଜ୍ ଭାରତ।